କଟକ ବାଲିଯାତ୍ରାକୁ ନେଇ କଟକ ଡିସିପିଙ୍କ ପରାମର୍ଶ। ଭୁବନେଶ୍ୱର ପଟୁ ବାରଙ୍ଗ ଦେଇ ବାଲିଯାତ୍ରାକୁ ଆସୁଥିବା ଜନସାଧାରଣଙ୍କୁ ପରାମର୍ଶ। ଆଜି ବାରଙ୍ଗରେ କାର୍ତ୍ତିକେଶ୍ୱର ଭସାଣି ଥିବାରୁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। ବିକଳ୍ପ ରାସ୍ତା ସହ ଜାତୀୟ ରାଜପଥ ଦେଇ ବାଲିଯାତ୍ରା ଆସିବାକୁ ପରାମର୍ଶ ଦିଆଯାଇଛି। 2 ଦିନ ହେବ ବାଲିଯାତ୍ରାରେ ଲକ୍ଷାଧିକ ଲୋକଙ୍କ ଭିଡ଼ ଜମୁଛି, ଯେଉଁଥିପାଇଁ ସନ୍ଧ୍ୟା ସମୟରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। ଜନସାଧାରଣଙ୍କର ସୁବିଧା ପାଇଁ ଏଭଳି ପରାମର୍ଶ ଦେଇଛନ୍ତି ଡିସିପି ପିନାକ ମିଶ୍ର।
କିଛି ସମୟ ପାଇଁ ଆଜି ଯେହେତୁ ରବିବାର ଅଛି ଏବଂ ଆଜି ବାରଙ୍ଗରେ ଯେଉଁ ମୁଖ୍ୟ ରାସ୍ତା, ଯେଉଁଟା ଭୁବନେଶ୍ୱର ପଟୁ କଟକକୁ ଆସୁଛନ୍ତି ବାଲିଯାତ୍ରା ଦେଖିବା ପାଇଁ ଜନସାଧାରଣ, ସେଇ ରାସ୍ତାରେ ଆଜି କଞ୍ଜେସନ୍ ହେବାର ସମ୍ଭାବନା ଅଛି। କାରଣ ଆଜି 50ଟି ମେଢ଼ର ଭସାଣି ଅଛି ବାରଙ୍ଗରେ। ବାରଙ୍ଗର ଯେଉଁ ମୁଖ୍ୟ ଛକ ଅଛି, ସେଇ ଛକ ଦେଇକିରି ମେଢ଼ ଗୁଡ଼ାକର ପ୍ରୋସେସନ୍ ଯାଇଥାଏ। ତେଣୁ ସେଇଗୁଡ଼ାକ ଆମେ ଏକ୍ସପେକ୍ଟ କରୁଛୁ ଯେ ପ୍ରବଳ ଭିଡ଼ ହେବ ଏବଂ ଜନସମାଗମ ହେବ। କିନ୍ତୁ ଯେହେତୁ ଆଜି ଭସାଣି ଅଛି, ସେଠି ବି ପ୍ରବଳ ଜନସମାଗମ ହେବ। ତେଣୁ ସେଇ ରାସ୍ତା କିଛି ସମୟ ପାଇଁ ବାଧିତ ହେବ ଯାନବାହନ। ତେଣୁ ଆପଣମାନଙ୍କର ଜରିଆରେ ମୁଁ ନିବେଦନ କରୁଛି ସମସ୍ତଙ୍କୁ, ମୁଖ୍ୟତଃ ଯେଉଁ ଜନସାଧାରଣମାନେ ଭୁବନେଶ୍ୱର ପଟୁ ଆସୁଛନ୍ତି ଥ୍ରୁ ବାରଙ୍ଗ ଆଣ୍ଡ ତ୍ରିଶୁଳିଆ, ସେମାନେ ତାଙ୍କ ଭିଜିଟଟା ଆପ୍ରୋପ୍ରିଏଟଲି ପ୍ଲାନ୍ କରନ୍ତୁ, ଆଗରୁ ସମୟ ହାତରେ ସମୟ ରଖିକି ସେମାନେ ବାହାରନ୍ତୁ ଏବଂ ସନ୍ଧ୍ୟାରେ କମ୍ପ୍ଲିଟଲି ଆଭଏଡ଼ କରନ୍ତୁ ବାରଙ୍ଗର ରାସ୍ତା।